ବୋରୱେଲରେ ଖସି ପଡ଼ିଲା ଶିଶୁ। 50 ମିଟର କୂଅ ଭିତରକୁ ଖସି ପଡ଼ିଛି 4 ବର୍ଷର ଶିଶୁ କନ୍ୟା। ଅନୁଗୁଳ ଜିଲ୍ଲା କିଶୋରନଗର ହଣ୍ଡପା ଥାନା କୋଳାସର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଜାରି ରଖିଛି, ଯାହା ବର୍ତ୍ତମାନର ଖବର ରହିଛି। ବୋରୱେଲରେ 4 ବର୍ଷର ଶିଶୁ କନ୍ୟାଟି ଖସି ପଡ଼ିଛି, ଯାହା କୁହାଯାଉଛି 50 ମିଟର କୂଅ ଭିତରକୁ ଖସି ପଡ଼ିଛି ଏହି ଶିଶୁ କନ୍ୟାଟି। ଏବଂ ଅନୁଗୁଳ ଜିଲ୍ଲା କିଶୋରନଗର ହଣ୍ଡପା ଥାନା ଗୋଳାସାରା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ଶିଶୁ କନ୍ୟାଟିକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦମକଳ ବାହିନୀ ପହଞ୍ଚି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କନକ ନ୍ୟୁଜ୍ର ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଏ ହେଉଛି ସେଇ ବୋରୱେଲ ମଧ୍ୟର ଭିଜୁଆଲ, ଯାହା 50 ମିଟର ଗଭୀର ରହିଛି ଏବଂ ଏହି 50 ମିଟର ଗଭୀର ମଧ୍ୟକୁ ଏକ 4 ବର୍ଷର ଶିଶୁ କନ୍ୟାଟି ଖସି ପଡ଼ିଛି ଏବଂ ଏହି ଶିଶୁ କନ୍ୟାକୁ ଉଦ୍ଧାର କରିବା ପାଇଁ ଦମକଳ ବାହିନୀ ମଧ୍ୟ ତା ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଘଟଣାସ୍ଥଳରେ। ତେବେ ଏଭଳି ଘଟଣା ଆସିଛି ଅନୁଗୁଳ ଜିଲ୍ଲା କିଶୋରନଗର ହଣ୍ଡପା ଥାନା ଗୋଳାସର ଗାଁରୁ ଏଭଳି ଏକ ଅଭାବନୀୟ ଘଟଣା ଆସିଛି। ତେବେ କେଉଁଭଳି ପରିସ୍ଥିତିରେ ଏହି ଶିଶୁ କନ୍ୟାଟି ଏହି ବୋରୱେଲ ମଧ୍ୟକୁ ଖସି ପଡ଼ିଲା ତାହା ମଧ୍ୟ କିଛି ସ୍ପଷ୍ଟ ହୋଇପାରିନି ବର୍ତ୍ତମାନ ସମୟରେ। କିନ୍ତୁ ଶିଶୁ କନ୍ୟାଟିକୁ ଉଦ୍ଧାର କରିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହା କୁହାଯାଉଛି ପାଖାପାଖି 50 ମିଟର ଗଭୀର ରହିଛି ଏହି କୂଅ ଭିତରେ ଏବଂ ଏହି କୂଅ ଭିତରେ 4 ବର୍ଷର ଶିଶୁ କନ୍ୟାଟି ଖସି ପଡ଼ିଛି। ତେବେ ଏହି ଘଟଣା ଘଟିବା ପରେ ଶିଶୁ କନ୍ୟାକୁ କେମିତି ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ସାରିଛି, ତାର ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଛି। କେଉଁଭଳି ପରିସ୍ଥିତିରେ ଶିଶୁଟିକୁ ସୁସ୍ଥ ଭାବେ ବା ଶିଶୁଟିକୁ କେମିତି ଉଦ୍ଧାର କରାଯାଇପାରିବ ସେହି ଶିଶୁ କନ୍ୟାଟି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଏ ହେଉଛି ସେହି ବୋରୱେଲ ଯାହା ଗଭୀର ରହିଛି 50 ମିଟର। ଏହି 50 ମିଟର ବୋରୱେଲ ମଧ୍ୟକୁ ଶିଶୁ କନ୍ୟାଟି ଖସି ପଡ଼ିଛି, 4 ବର୍ଷର ଶିଶୁ କନ୍ୟାଟି। ଏମିତି ଘଟଣା ଆସିଛି ଅନୁଗୁଳ ଜିଲ୍ଲା କିଶୋରନଗର ହଣ୍ଡପା ଥାନା ଗୋଳାସର ଗାଁରୁ ଏଭଳି ଏକ ଅଭାବନୀୟ ଘଟଣା ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଏକ ବୋରୱେଲ ମଧ୍ୟକୁ କେମିତି ଶିଶୁ କନ୍ୟାଟି ଗଲା, କେମିତି ଖସି ପଡ଼ିଲା, ତାର ପରିବାର ଲୋକ ପାଖରେ କିଏ ଉପସ୍ଥିତ ଥିଲେ କି ନାହିଁ, କେଉଁଭଳି ପରିସ୍ଥିତିରେ ଖସି ପଡ଼ିଲା ତାହା ମଧ୍ୟ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ହୋଇପାରିନି। କିନ୍ତୁ ଏହାରି ଭିତରେ କେମିତି ଶିଶୁ କନ୍ୟାଟିକୁ ସୁସ୍ଥ ଭାବରେ ଉଦ୍ଧାର କରାଯିବ ସେ ନେଇ ଦମକଳ ବାହିନୀ ତାର ଉଦ୍ୟମ ଜାରି ରଖିଛି, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରି ଚାଲିଛି। ତେବେ ବୋରୱେଲରେ ଖସି ପଡ଼ିଛି 4 ବର୍ଷର ଶିଶୁକନ୍ୟା। 50 ମିଟର ଏହି କୂଅ ଭିତରକୁ ଖସି ପଡ଼ିଛି 4 ବର୍ଷର ଶିଶୁକନ୍ୟାଟି। ଏଭଳି ଏକ ଘଟଣା ଆସିଛି ଅନୁଗୁଳ ଜିଲ୍ଲା କିଶୋରନଗର ହଣ୍ଡପା ଥାନା ଗୋଳସରା ଗାଁରୁ ଏଭଳି ଏକ ଘଟଣା ଘଟିଛି। ତେବେ ଯେତେବେଳେ ଏହି ଶିଶୁକନ୍ୟାଟି ଖସି ପଡ଼ିଲା ତାପରେ କିଭଳି ଭାବେ ଶିଶୁକନ୍ୟାକୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲା। ଏମିତିକି ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। କେଉଁଭଳି ପରିସ୍ଥିତିରେ ସୁସ୍ଥ ଭାବେ ଶିଶୁକନ୍ୟାଟିକୁ ଏହି ବୋରୱେଲ ମଧ୍ୟରୁ ଉଦ୍ଧାର କରାଯାଇପାରିବ। ତେବେ ଏଇଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଏଭଳି ଏକ ପାଖରେ ବୋରୱେଲ ରହିଛି, ତେବେ 4 ବର୍ଷର ଶିଶୁ କନ୍ୟାଟି ଏହି ବୋରୱେଲ ମଧ୍ୟକୁ କେମିତି ଗଲା, କେଉଁଭଳି ପରିସ୍ଥିତିରେ ଏହି ବୋରୱେଲ ମଧ୍ୟରେ ସେ ପଶିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ତାର ପରିବାର ଲୋକ ପାଖରେ କିଏ ଉପସ୍ଥିତ ଥିଲେ କି ନାହିଁ, କେଉଁଭଳି ପରିସ୍ଥିତିରେ ଖାମଖିଆଲି ମନୋଭାବ ଆପଣାଇଥିଲେ କି, ଯେତେବେଳେ ଏକ ପାଖରେ ବୋରୱେଲ ରହିଛି ସେଭଳି ପରିସ୍ଥିତିରେ ଛୋଟ ଛୁଆ ବା ଶିଶୁ କନ୍ୟା, ଯେଉଁ ଶିଶୁ କନ୍ୟାଟି କଥା କୁହାଯାଉଛି, ତାର ପରିବାର ଲୋକ ମଧ୍ୟ ନଜରରେ ରଖିବାର ଥିଲା। କାରଣ ଏଭଳି ଏକ ବୋରୱେଲ ମଧ୍ୟକୁ ଛୋଟ ଛୁଆ ଯିବା, ତା ପାଖକୁ ତା ଭିତରେ ପଶିଯିବା, ତାକୁ ନେଇ ମଧ୍ୟ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ କେମିତି ଶିଶୁ କନ୍ୟାଟିକୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ତେବେ ଯାହା ବର୍ତ୍ତମାନ ସମୟରେ ତାଜା ସୂଚନା ଆସୁଛି, ଡ୍ରୋଜର ସାହାଯ୍ୟରେ ସେହି ବୋରୱେଲଟିକୁ ଖୋଳା ଯାଉଛି, କେମିତି ଶିଶୁ କନ୍ୟାଟିକୁ ଉଦ୍ଧାର କରାଯିବ। ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ମଧ୍ୟ ଶିଶୁ କନ୍ୟାଟି ସୁସ୍ଥ ଅଛି। ଯଦି ଆବଶ୍ୟକ ପଡ଼େ, ଯଦି ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ଉପୁଜେ, ସେଥିପାଇଁ ମଧ୍ୟ ତାକୁ ଅକ୍ସିଜେନ ମଧ୍ୟ ଦିଆଯିବ ଯାହା କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଦମକଳ ବାହିନୀ ସହିତ ଡ୍ରୋଜର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଶିଶୁ କନ୍ୟାଟିକୁ ଉଦ୍ଧାର କରିବା ପାଇଁ ପୁରା ଉଦ୍ୟମ ଜାରି ରଖିଛନ୍ତି। ଡ୍ରୋଜର ମାଧ୍ୟମରେ ସେହି ବୋରୱେଲଟିକୁ ଖୋଳା ଯାଉଛି, କାରଣ ବୋରୱେଲଟିକୁ ଖୋଳାଗଲା ପରେ ହିଁ ସୁବିଧା ହୋଇଯିବ ଶିଶୁ କନ୍ୟାଟିକୁ ଉଦ୍ଧାର କରିବା ପାଇଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କିଶୋରନଗର ପ୍ରତିନିଧି ଅଛନ୍ତି ଆମ ସହିତ ସଞ୍ଜୟ କୁମାର ଦାସ। ସଞ୍ଜୟ, ବର୍ତ୍ତମାନ ସମୟରେ କଣ ଅପଡେଟ୍ ଖବର ଆସୁଛି? ଯେଉଁଭଳି ଭାବେ 50 ମିଟର ବୋରୱେଲ ମଧ୍ୟକୁ ଏକ ଶିଶୁ କନ୍ୟାଟି ଖସି ପଡ଼ିଛି, ଉଦ୍ଧାର କାର୍ଯ୍ୟ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଜାମୁନାଳି ଗ୍ରାମ ପଞ୍ଚାୟତ ଗୋଳାସର ଗ୍ରାମରେ ଆଜି ସକାଳ 9:30 ବେଳେ ଏକ 3 ବର୍ଷର ଶିଶୁକନ୍ୟା ରାଧା ସାହୁ ଖେଳୁଥିବା ଅବସ୍ଥାରେ ଖସି ପଡ଼ିଥିଲେ। ସୂଚନା ଅନୁଯାୟୀ RWSS ବିଭାଗ ପକ୍ଷରୁ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏକ ନଳକୂଅ ଖୋଳା ଯାଇଥିଲା, କିନ୍ତୁ ସେଟା ଡ୍ୟାମେଜ ହୋଇଥିଲା, ପାଣି ବାହାରି ନଥିଲା। ତେଣୁ ସେଇ ତାର ବ୍ୟବସ୍ଥା କିଛି କରାଯାଇ ନଥିଲା, ଯାହାକି ଖୋଲା ଥିବାରୁ ଆଜି ସେଇ ଶିଶୁ କନ୍ୟାଟି ଖସି ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ତହସିଲଦାର ରବିନାରାୟଣ ମାଝୀ ଏବଂ ଜାତୀୟ ରାଜପଥ କାମ କରୁଥିବା ଠିକା ସଂସ୍ଥାର ସାହାଯ୍ୟ ଲୋଡ଼ି ତହସିଲଦାର ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ତେବେ ସଞ୍ଜୟ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଯେଭଳି ଭାବେ କହୁଥିଲେ ନଳକୂପ, ସେ ଯୋଉ ନଳକୂପଟି ଖୋଳା ଯାଇଥିଲା ତା ସରବରାହ ହଉନଥିଲା, ଯାହାଫଳରେ ଖୋଲା ଅବସ୍ଥାରେ ଥିଲା ଏବଂ ଶିଶୁ କନ୍ୟାଟି ଗଳି ପଡ଼ିଲା। ତେବେ ତାଙ୍କ ଶିଶୁ କନ୍ୟାଟିର ପରିବାର ଲୋକ ସେହି ସମୟରେ କଣ କରୁଥିଲେ? କାରଣ ସକାଳ 9:30ରୁ ଦିନ 2ଟା ପରେ ହେଲାଣି, ତେବେ କେଉଁଭଳି ଅବସ୍ଥାରେ ଶିଶୁ କନ୍ୟାଟି ତା ମଧ୍ୟରେ ଅଛି?
ଶିଶୁ କନ୍ୟାଟି ବର୍ତ୍ତମାନ ଚିତ୍କାର କରୁଛି, କାନ୍ଦୁଛି, ତେଣୁ ସେ ବଞ୍ଚିଥିବା ସୂଚନା ଜଣାପଡୁଛି, ବଞ୍ଚିଥିବା ଜଣାପଡୁଛି।
ତେବେ ନିହାତି ରୂପେ ସଞ୍ଜୟ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆମ ପ୍ରତିନିଧି କିଶୋରନଗର ପ୍ରତିନିଧି ସଞ୍ଜୟ କୁମାର ଯେଉଁଭଳି ଭାବେ ତାଜା ସୂଚନା ଦେଉଥିଲେ, ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ରବିନାରାୟଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି, ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି। ସକାଳ 9ଟାରେ ଏଭଳି ଏକ ଘଟଣା ଘଟିଥିଲା ଏବଂ ଏହି 3 ବର୍ଷର ଶିଶୁ କନ୍ୟାଟି ବୋରୱେଲ ମଧ୍ୟକୁ ଖସି ପଡ଼ିଥିଲା ଏବଂ ସେପଟେ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଡ୍ରୋଜର ମାଧ୍ୟମରେ ଏହି ବୋରୱେଲଟିକୁ ମଧ୍ୟ ଖୋଳାଯାଉଛି, ଯାହା ସୂଚନା ଆସୁଛି।